ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ମୁଁ ବିକାଶ ପାଣି। ଗୋଟେ ଓଡ଼ିଆରେ କଥା ଅଛି, ବହୁତ ଇମ୍ପୋର୍ଟାଣ୍ଟ ଆଉ ଦରକାର ଜିନିଷ। ଲୋଡ଼ିଲେ ସିନା, ଲୋଡ଼ିଲେ ସିନା ଦରବ, ଲୋଡ଼ିଲେ ସିନା ଦରବ ହାତକୁ ଆସଇ, ନ ଲୋଡ଼ିଲେ ଦାଣ୍ଡେ ଗଡ଼ୁଥାଇ। ଲୋଡ଼ିଲେ ସିନା ଦରବ ହାତକୁ ଆସଇ, ନ ଲୋଡ଼ିଲେ ଦାଣ୍ଡେ ଗଡ଼ୁଥାଇ। ୟାର ମାନେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଆମର ଗୋଲ୍ ଆଚିଭ୍ କରିବା ପାଇଁ, ଆମର ଡ୍ରିମ୍ ଆଚିଭ୍ କରିବା ପାଇଁ। ସେଥିପାଇଁ ଇଏ ଓଡ଼ିଆର କଥାଟି ଆପଣଙ୍କ ସାମ୍ନାରେ ରଖିଲି। ତାର ମାନେ ହେଉଛି, ଯଦି କୌଣସି ଗୋଲ୍କୁ ଲୋଡ଼ିଲେ ସିନା ଦରବ ହାତକୁ ଆସଇ, ଯଦି କୌଣସି ଜିନିଷ ପାଇଁ ତତ୍ପରତା ବା ଡେସ୍ପରେଟ୍ ହେବା, ତାହେଲେ ସେ ହାତକୁ ଆସିବ। ଯଦି ଡେସ୍ପରେଟ୍ ନ ହେବା, ତାହେଲେ ସେ ହାତରୁ ଖସିଯିବ। ଲୋଡ଼ିଲେ ସିନା ଦରବ ହାତକୁ ଆସଇ, ନ ଲୋଡ଼ିଲେ ଦାଣ୍ଡେ ଗଡ଼ୁଥାଇ। ଯଦି ଲୋଡ଼ା ନ ହୁଏ, ଦରକାର ନ ହୁଏ, ନିଡ଼୍ ନଥାଏ, ଗୋଲ୍ ନଥାଏ, ମାଇଣ୍ଡ ସେଟଅପ୍ ନଥାଏ, ଏକ୍ସକ୍ୟୁଜେସ୍ ଆସିବ ଏବଂ ଦାଣ୍ଡରେ ଗଡ଼ିଲା ପରିକା ଦ୍ରବ୍ୟ ବା ପଦାର୍ଥ ବା ବସ୍ତୁ, ସେଇଭଳି ଆମ ଜୀବନରେ ଯେଉଁ ଗୋଲ୍ ଅଛି, ସେଇଟା ହାତରୁ ଖସିଯିବ। ଯିଏ ବି ପୃଥିବୀରେ ବହୁତ ବଡ଼ ବଡ଼ ଲୋକ ହୋଇଛନ୍ତି, may be motivational speaker, may be intellectual, IAS officer, OAS officer, ସେମାନେ ଗୋଟେ ଜିନିଷକୁ ଡେସ୍ପରେଟ୍ ହେଇଛନ୍ତି ଏବଂ ଆଟିଚ୍ୟୁଡ଼୍ ଠିକ୍ ରଖିଛନ୍ତି, ନିଜକୁ ଦାୟିତ୍ୱବାନ ଭାବରେ ଗଢ଼ି ତୋଳିଛନ୍ତି, ନିଜେ ରେସ୍ପନ୍ସିବୁଲ୍ ବା ରେସ୍ପନ୍ସିବିଲିଟି ନେଇଛନ୍ତି, ଦାୟିତ୍ୱ ନେଇଛନ୍ତି ଏବଂ ନିଜର ଭାଗ୍ୟ ନିଜେ ତିଆରି କରିଛନ୍ତି। ତେଣୁ ମନେ ରଖିବାର ଅଛି, ଯଦି ଆପଣ କୌଣସି ଜିନିଷକୁ ବା ଆମେମାନେ, ମୁଁ ବି, ଆପଣ ଯିଏ ବି ଏ ଲେସନ୍ ଦେଖୁଛନ୍ତି, ଯିଏ ବି ଏ କଥା ଶୁଣୁଛନ୍ତି, ଆପଣମାନେ ଡେସ୍ପରେଟ୍ ନହେଲେ, ତତ୍ପରତା ନହେଲେ, ଧୃତ ନହେଲେ ହାତରୁ ଗୋଲ୍ ବା ଯେଉଁ ଲକ୍ଷ୍ୟ ଅଛି ଖସିଯିବାଟା final. So we must be very sensitive, sincere and careful for our goal so that it will be achieved. ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ସକ୍ସେସ୍ ପାଇବେ, OAS ନୁହେଁ IAS ପାଇବେ ଏବଂ ଆହୁରି ଆଗକୁ ଯାହା ଗୋଲ୍ ଅଛି ନିଶ୍ଚିତ ହାସଲ କରିବେ। Thank you very much. Wish you all success in your life. Love you guys.